ଆରେ ଫାଇନାଲ ହେଇଥିଲା। ଫେର କାଲି ଯେତେବେଳେ ରଫା ନେଲି, ଏସ୍ଆଇ ନ ଶୁଣିଲା ଭଳିଆ ହେଇକିରି ରଫା ବାହାରକୁ ବାହାରକୁ ସେ କହିଲା, ମୋର କାମ ଅଛି, ତମେ ବସିତ। ସେ ଆସିନି। ଆସିଲା ପରେ ତ ଆସିଲା ପରେ ଯାଇକିରି ସିଏ ଏରା କଥା ହବ। ତେଣୁ ଆମେ ଅଧଘଣ୍ଟା ଭଳିଆ ଭଦ୍ରଲୋକ ଧରିକିରି ଯାଇକିରି ଅପେକ୍ଷା କରିକି ରହିଲି। ସେଠୁ ତାପରେ ସିଏ ଆଉ ଆସିଲେନି କି କିଛି ନି। ଘରକୁ ଯେତେବେଳେ ଫୋନ କଲୁ, ସେ ଗାଁରେ ନାହିଁ। ସେଠୁ ଆମେ ଆମର ପଳେଇ ଆସିଲୁ। ଆଉ ତାପରେ ରାତି 2ଟା, 1:30 ବେଳକୁ ମୁଇଁ ଗୋଟେ ଜାଗାରେ ଶୋଇଥିଲି ଚୁଲୁମୁଣ୍ଡ ପଟେ। ସିଏ ତା ମା, ତା ମୋ ଝିଅ 2 ଜଣ ଆଉ ଭଣଜାଟା ସବୁ ଯାକ ଏପଟେ ଘର ପଟେ ଶୋଇଥିଲେ। ଶୋଇବା ବାଟଟା ଠେଲି ଦେଇକିରି ବାଟଟା ଖାଲି ଆବଜା ହେଇଥିଲା, କିଛି ଭିତରେ ପଟେ ଖିଡ଼ିକି ନାଗି ନଥିଲା, ଆବଜା ହେଇଥିଲା। ତା ସମୟରେ ଏଠୁ ଆସିକିରି ମୋ ବଡ଼ ଝିଅକୁ ହାଣିଦେଲା। ହାଣି ଦେଇକିରି ଯେତେବେଳେ ତା ମା ଭିଡ଼ି ପକେଇ ତାକୁ ଫସାଡ଼େ ମାରିଦେଲା ଗାଲରେ। ଫସାଡ଼େ ମାରିଦେଲା ପରେ ସେ ପଳେଇ ଯାଇଛି। ଆଉ
କାଲି ଥାନା ବାଲା ଯାଇଥିଲେ, କାଲି ଆପଣ ଯାଇଥିଲେ ଥାନା ବାଲା ଥାନା ପାଖକୁ ଯାଇଥିଲେ?
ହଁ।
ଫାଣ୍ଡି ପାଖକୁ?
ହଁ, ଫାଣ୍ଡି ପାଖକୁ ଯାଇଥିଲି। ଫାଣ୍ଡି ଏସ୍ଆଇ ତା ପୂର୍ବ ଦିନ ଯାଇଥିଲି। ପୂର୍ବ ଦିନ ଯାଇଥିଲି ଯେ ଏସ୍ଆଇ କହିଲେ, ହଁ, ମୁଇଁ ଆସାମୀକି ଡକେଇ ଦଉଛି। ମୋ ହାତରେ ସେ ଲେଖିଦେଲେ ଯେ କାଳିଆକୁ ଦେଇଦେବୁ, କାଳିଆ ହେଉଛି ଆମର ଚୌକିଦାର। କାଳିଆକୁ ମୁଁ ଦେଲି, କାଳିଆ ଦସ୍ତଖତ ବି ମୁଁ ମରେଇଲା ବୋଲି ମୋତେ କାଳିଆ କହିଲା। ତାପରେ ତାର ଦିନ ଯେତେବେଳେ କହିଲା, ତମେ 3ଟା ବେଳକୁ ଆସ, ମୁଁ ତାକୁ 2ଟା ବେଳକୁ ଡକେଇ ଦଉଛି। ସେ ଆଉ ତାକୁ ଡକେଇଲା କି ନାହିଁ, ସେ ଆଉ ଆସାମୀ ଗଲାନି। ମୁଁ ମୋର ଯୋଉ ଭଦ୍ରଲୋକ ଧରିକିରି ଗୋଟେ ଟେମ୍ପୁରେ ଆମେ 5-6 ଜଣ ହେଇକିରି ଗଲୁ ଥାନା ଟିକେ। ଥାନା ବାଲା ମୋତେ ଯେମିତି ଦେଖିଛି, ସାଙ୍ଗେ ସାଙ୍ଗେ ହେଲମେଟଟା ଧଇଲା, ଚାଲି ଚାଲି ହେଇକିରି କହିଲା, ହଁ, ତମେ ବସିଥାଅ, ମୁଁ ଯାଇ ଆସୁଛି।
ଆଉ ଆସିନାହାନ୍ତି?
ଆଉ ସେ
ଯଦି ଆସିଥାନ୍ତେ ତାହେଲେ କିଛି ହାଣି ହଣାରୁ ମୁକ୍ତି ପାଇଥାନ୍ତେ ଆଉ।
ହଁ।
ହଉ, ଠିକ ଅଛି।